ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମୋର ଏକ ନିଜସ୍ୱ କବିତା, ସ୍ୱରଚିତ କବିତା ସ୍ବପ୍ନ। ଆସନ୍ତୁ ଶୁଣିବା କବିତା ସ୍ବପ୍ନ। ସ୍ୱପ୍ନମାନେ କେତେବେଳେ ଝରି ପଡ଼ନ୍ତି ଶୀତର ଶିଶିର ବିନ୍ଦୁ ପରି, କେତେବେଳେ ଭାସି ବୁଲନ୍ତି ନିଶବ୍ଦ ସେ ନିଝୁମ ରାତିରେ ପଲକ ଅଙ୍କରେ, ପୁଣି କେତେବେଳେ ଧସେଇ ପଶନ୍ତି ଝଡ଼ ପରି ମନ ଇଲାକାରେ, ତ ପୁଣି କେତେବେଳେ ସ୍ମୃତିର ଇମାରତ ଗଢ଼ି ଚାଲନ୍ତି ଗୋଟିକ ପରେ ଗୋଟିଏ ସଜଫୁଟା ଗୋଲାପର ରଙ୍ଗୀନ ଅଧରରେ। ପୁଣି କେତେବେଳେ କାନ୍ଦୁଥାନ୍ତି ଶ୍ରାବଣର ଅସରା ଧାରା ପରି, କେତେବେଳେ ଦଲକାଏ ପବନରେ ଭାଙ୍ଗିଯିବାର ଭୟ, ତ ପୁଣି କେତେବେଳେ ମଜବୁତ ହୋଇ ଠିଆ ହୁଅନ୍ତି ହିମଗିରି ପରି। ସତରେ ଭାରି ଚଗଲା ଏ ସ୍ୱପ୍ନମାନେ, ସତରେ ଭାରି ଚଗଲା ଏ ସ୍ୱପ୍ନମାନେ। ନା ଅଛି ସ୍ଥିରତା, ନା ଅଛି କ୍ରୂରତା, ନା ଅଛି ସ୍ଥିରତା, ନା ଅଛି କ୍ରୂରତା। ଟିକିଏ ବିଶ୍ୱାସ, ଟିକିଏ ଭରସା ଓ ଟିକିଏ ଭଲ ପାଇବା ଭିତରେ ଏମାନେ ହଜାଇ ଦେଇଥାନ୍ତି ନିଜର ନମନୀୟ କମନୀୟ ସତ୍ତା। ଟିକିଏ ବିଶ୍ୱାସ, ଟିକିଏ ଭରସା ଓ ଟିକିଏ ଭଲ ପାଇବା ଭିତରେ ଏମାନେ ହଜାଇ ଦେଇଥାନ୍ତି ନିଜର କମନୀୟ ଓ ନମନୀୟ ସତ୍ତା। ଧନ୍ୟବାଦ, ନମସ୍କାର।